ତମ ପୁଅ ଇଞ୍ଜିନିୟର ହେଇସାରିଛି ଭାଇ, ଆଉ ତମ ଝିଅ?
ଝିଅ ବି ଡାକ୍ତର ହେଇଯାଇଛି ସାନ ବାବା।
ମୁଁ ଆଜି ବହୁତ ଖୁସି ଅଛ, ବହୁତ ଖୁସି। ମୋ ସାନ ଭଉଣୀ ଚାକିରି ପାଇସାରିଛି, ମୋ ବଡ ଭାଇ ଚାକିରି ପାଇସାରିଛନ୍ତି, ବାପା, ସୁରଜ ମାମା, ଏମାନେ ସମସ୍ତେ ତାଙ୍କ ପରିଶ୍ରମର ମୂଲ୍ୟ ପାଇସାରିଛନ୍ତି। ଆଜି ବହୁତ ଖୁସି ଅଛ, ବହୁତ ଖୁସି ମୁଁ।
ମୁଁ ବି ଆଜି ବହୁତ ଖୁସି, ସବୁ ମିଳିଗଲା ମତେ। ମୁଁ ଜଣେ ଇଞ୍ଜିନିୟର ସାନ ଭାଇ, ଆମ ସାନ ଭଉଣୀ ଜଣେ ଡକ୍ଟର।
ମୁଁ ବି ବହୁତ ଖୁସି ସୁରଜ। ଏକାବେଳକେ ଦି ଦିଟା ଖୁସି ଏ ଘରକୁ ଚାଲି ଆସିଛି। ୟାଠୁ ବଡ ଖବର ଆଉ କଣ ହେଇପାରେ?
ଆରେ ସବୁ ସେଇ ଉପରବାଲାର ଇଚ୍ଛା ସରିତା, ସବୁ ସେଇ ଈଶ୍ୱରଙ୍କର ଦୟା। ତା ନହେଲେ ତମେ କହିଲ ସରିତା, ଦି ଦିଟା ପିଲା ଏକକାଳୀନ ଚାକିରି କରିବା ଏଇଟା କଣ ସହଜ କଥା? ଜଣେ ପୁଣି ଡାକ୍ତରକୁ ଜଣେ ପୁଣି ଇଞ୍ଜିନିୟର। ଇଏ ସମସ୍ତ ଶ୍ରେୟ କିନ୍ତୁ ସେଇ ଅଂଶୁ ଆଉ ଅନୁକୁ ଦେବି, କାହିଁକିନା ସେଇମାନଙ୍କର ଚେଷ୍ଟା, ସେଇମାନଙ୍କର ନିଷ୍ଠା, ସେଇମାନଙ୍କ ପରିଶ୍ରମ ଆଜି ସେମାନଙ୍କୁ ଏ ଜାଗାରେ ପହଞ୍ଚେଇଛି। ଆରେ ଅନୁ, ତୁ ତ ଆସିଲୁ, କୁଆଡ଼େ ଗଲା ମୋ ଅଂଶୁ? ଆରେ କୁଆଡ଼େ ଗଲା ମୋ ବଡ଼ ପୁଅ?
ମୁଁ ଆସିଯାଇଛି ସାନ ବାବା।
ବାସ୍ତବିକ ତମେ ଦି ଜଣ ହଉଛ ମୋର ଭବିଷ୍ୟତ, ତମେ ଦି ଜଣ ହଉଛ ମୋର ସୁଖ, ତମେ ଦି ଜଣ ହଉଛ ମୋର ସବୁ କିଛି। ଗୋଟେ ଅନୁରୋଧ କରିବି ରଖିବୁ ଅଂଶୁ, ତ ପ୍ରଥମ ମାସର ଦରମାଟା ତୋ ସାନ ମାମାକୁ ଦେବୁ। କାହିଁକି ତୁ କେମିତି ଚାକିରି କରିବୁ ବୋଲି ତୋ ସାନ ମାମା କେତେ ଠାକୁର କେତେ ଠାକୁରାଣୀ ପାଖରେ ଅନେକ ମାନସିକ କରିଛି। ତେଣୁ ମୁଁ ଚାହୁଁଛି ତୋ ପ୍ରଥମ ମାସ ଦରମାଟା ସେଇ ଠାକୁର ଠାକୁରାଣୀ ପାଖରେ ଲାଗି ହଉ ବୋଲି।
ହେଲେ ସାନ ବାବା, ପ୍ରଥମ ମାସର ଦରମା ଟଙ୍କାଟା ତ ମୁଁ ଖର୍ଚ୍ଚ କରିସାରିଛି।
ଆରେ ଆଶ୍ଚର୍ଯ୍ୟ, ତୁ କଣ ଚାକିରି କରୁ କରୁ ଦରମା ମିଳିଗଲା?
ଗୋଟାଏ ମାସ ନୁହଁ, ମୁଁ ପୁରା 4 ମାସର ଦରମା ଟଙ୍କା ପାଇସାରିଲିଣି।
4 ମାସର ଦରମା ପଇସା ମାନେ?
ମାନେ ଆଉ କଣ, ମୁଁ ପୁରା 5 ମାସର ଚାକିରି ପାଇସାରିଲିଣି।
ଆରେ କଣ କହୁଛୁ ଅଂଶୁ? ତୁ 5 ମାସ ଚାକିରି ପାଇସାରିଲୁଣୁ, ଅଧାଟା କଥାଟା ମୁଁ 5 ମିନିଟ୍ ହେଲା ଶୁଣୁଛି।
ସରି ସାନ ବାବା, ଜଣେ ମୁଁ ଭୁଲି ଯାଇଥିଲି।
ମୁଁ ବି ଜଣେଇବାକୁ ଭୁଲି ଯାଇଛି ସାନ ବାବା, ମୁଁ ବି 3 ମାସ ମୋ ଚାକିରି ପାଇସାରିଛି। ଏବେ ତମେ ଏକା ସହିତ ଦୁଇ ଦୁଇଟା ଖୁସି ଖବର ଶୁଣିଲ ନା? ଆରେ ଖୁସି ହୁଅ, ସମସ୍ତେ ଖୁସି ହୁଅ, ବହୁତ ଖୁସି ହୁଅ।
ଖୁସିରେ ମା, ଆମେ ସମସ୍ତେ ମିଶି ବହୁତ ଖୁସି। ଏତେ ଖୁସି ଯେ ତମ ଦି ଜଣଙ୍କୁ ପାଠ ପଢେଇ ମଣିଷ କରି ଚାକିରି କରିବା ପାଇଁ ଆମେ ଯାହା
ଆରେ କଣ ହଉଛି ସରିତା? ହଁ, ପିଲା ଦିଟା ଏତେ ଦିନ ପରେ ଆସିଛନ୍ତି, କଣ ଖାଇବେ କଣ ନ ଖାଇବେ ଆଗେ ସେ କଥା ଚିନ୍ତା କର। ଆରେ ସୁରଜ, କହିବାକୁ ଭୁଲି ଯାଇ, ତୁ ଜଲ୍ଦି ଟିକେ ବଜାରକୁ ଯା। କାହିଁକିନା ଅଂଶୁ ମାଛ ଖାଇବାକୁ ଭଲ ପାଏ, ଯେମିତି ବଜାର ତା ପାଇଁ ଦେଶୀ ମାଛ ଆଣିବୁ। କିନ୍ତୁ ମନେ ରଖ, ଅନୁ ଚିକେନ ଖାଇବାକୁ ଭଲ ପାଏ, ଯେମିତି ହଉ ନା ଖୋଜିକି ତା ପାଇଁ ଦେଶୀ ଚିକେନ ଆଣିବୁ। ସରିତା, ତମେ ଆଉ ଛିଡ଼ା କାହିଁକି? ଯାଅ, ପିଲା ଦିଟା ଏତେ ଦିନ ପରେ ଆସିଛନ୍ତି ପରା, ଆଗ ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କର। ଆରେ ଯାଅ ସରିତା।
ସାନ ବାବା, ସେସବୁ କିଛି ବି ଦରକାର ନାହିଁ, ମୁଁ ଅନେକ କାମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଫେରିଯିବି।
ମୁଁ ବି ସାଙ୍ଗେ ସାଙ୍ଗେ ଫେରିଯିବି ସାନ ବାବା। ଏଇ ଟିକେ ଆଗରୁ ହସ୍ପିଟାଲରୁ କଲ୍ ଆସିଥିଲା, ମତେ ଯେମିତି ହେଲେ ଯିବାକୁ ପଡିବ।
ସାନ ବାବା, ତମେ ଶୁଣିଲେ ଖୁସି ହବ, ଆମେ ଭାଇ ଭଉଣୀ ଦି ଜଣକୁ ଗୋଟାଏ ସହର ମାନେ ଭୁବନେଶ୍ୱରରେ ଚାକିରି ପାଇଯାଇଛୁ। ସାନ ବାବା, ତମେ ଶୁଣିଲେ ଆହୁରି ମଧ୍ୟ ଖୁସି ହବ, ଆମେ ଭାଇ ଭଉଣୀ ୟାକୁ ନିଷ୍ପତ୍ତି ନେଇଛୁ, ଏ ଗାଁରେ ଗୋଟେ ନୂଆ ଘର ତିଆରି କରିବୁ।
ହେଲେ ସାନ ବାବା, ଗୋଟେ କଥା ମୁଁ ଜମା ବି ବୁଝିପାରୁନି, ଆମେ ନୂଆ ଘରଟା କୋଉ ଜାଗାରେ କରିବୁ? କାହିଁକି ନା ଆମ ପୁରୁଣା ଘରଟା ଠିକ ମଝିରେ ଅଛି। ଆମେ ଭାଇ ଭଉଣୀ ଚାହୁଁଥିଲେ କି ପୁରୁଣା ଘରୁ ଆମେ କିଛି ଭାଗ ନ ନେଇ ତମମାନଙ୍କୁ ସବୁ ଦାନ କରିଦବୁ।
ସାନ ବାବା, ମତେ ଖାଲି ଏତିକି କହିଦିଅ କୋଉ ଜାଗାରେ ଆମେ ଘର ତିଆରି କରିବୁ।
ତୋର ଯୋଉଠି ଇଚ୍ଛା ହବ ଘରଟାକୁ ସେଇଠି କରିବୁ।
ଓହୋ, ପୁରୁଣା ଘରଟା ଠିକ ମଝିରେ ଅଛି।
ପୁରୁଣା ଘରଟାକୁ ଭାଙ୍ଗି ମାଟିରେ ମିଶେଇ ଦବା।
ନାଇଁ ନାଇଁ ସାନ ବାବା, ଦେଖ ଆମ ପାଖରେ ସେତିକି ମଣିଷ ପଣିଆ ଅଛି। ପୁରୁଣା ଘରକୁ ଭାଙ୍ଗିଦେଲେ ତମମାନେ ରହିବ କୋଉଠି? ତା ଛଡା ତମମାନଙ୍କ ପାଖରେ ଏବେ ଏତେ ଟଙ୍କା ନାହିଁ ଯେ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ବିଲ୍ଡିଂ ତିଆରି କରିଦବ।
ଘର ଆମର କଣ ହବ? ଆମେ କଣ ରାସ୍ତା କଡ଼ରେ ଗଛ ମୂଳେ ରହିପାରିବୁନୁ?
ତମେ ସବୁ ଅଭିମାନ କରୁଛ ନା ସାନ ମାମା?
ଅଭିମାନ କାହା ଉପରେ ଆମେ କରିବୁ?
ନିଜ ଲୋକମାନଙ୍କର ଅଭିମାନ କରାଯାଏ। ତମେ ଆମକୁ ପର ବୋଲି ଭାବୁଛ ତ? ଠିକ ଅଛି, ହେଲେ ଗୋଟେ କଥା ସବୁବେଳେ ମନେ ରଖିବ, ଆମେ ଭାଇ ଭଉଣୀ ଦି ଜଣ ଆଜି ପର୍ଯ୍ୟନ୍ତ ତମମାନଙ୍କୁ କେବେ ପର ବୋଲି ଭାବିନୁ। ଆସୁଛି ସାନମା, ଆସୁଛି ସାନମା। ସମ୍ପର୍କ।
ସୁଝି ପାରିବୁନି ଦିଦି, ଏଇ ଜନ୍ମରେ ତୋ ଋଣ ମୁଁ କେବେ ବି ସୁଝି ପାରିବିନି।
ମୁଁ ବି ସୁଝି ପାରିବିନି ସୁରଜ, ତୋ ଋଣ ମୁଁ ଜୀବନରେ କେବେ ବି ସୁଝି ପାରିବିନି। ତୁ ନିଜେ ପାଠ ନ ପଢି ଗ୍ୟାରେଜରେ କାମ କରି ମୋ ପାଠ ପଢା ପାଇଁ ଏତେ କଷ୍ଟ କରି ଟଙ୍କା ପଠେଇଛୁ, ମନେ ରହିବ, ସାରା ଜୀବନ ମନେ ରହିବ। ହଁ, ତମମାନଙ୍କ ଅବଦାନକୁ କେବେ ଭୁଲି ପାରିବିନି, କେବେ ନୁହଁ, କେବେ ବି ନୁହେଁ।
ହସ ହସ ସତ୍ୟବ୍ରତ ଚୌଧୁରୀ, ଆହୁରି ହସ, ମନ ଇଚ୍ଛା ହସ। ଆରେ ହସିବନି କେମିତି? ତମ ପୁତୁରା ପରା ଇଞ୍ଜିନିୟର ହେଇଛି, ତମ ଝିଆରୀ ପରା ଡାକ୍ତର ହେଇଛି।
ତମ ଝିଅଟିକୁ ଡାକ୍ତରାଣୀ କରିବ ବୋଲି ମୋ ଅପା ପାଠ ପଢାରେ ଡୋରି ବାନ୍ଧି ତମେ ତାକୁ ଟେଲରିଂ କରିବା ପାଇଁ ବାଧ୍ୟ କରିଥିଲ ନା? ଆଉ ଟେଲରିଂ କରି ସେ ଯୋଉ ଟଙ୍କା ରୋଜଗାର କଲା, ସେଇ ଟଙ୍କାରେ ତମ ଝିଅଟି ଡାକ୍ତରାଣୀ ହେଇଗଲା।
ତମ ପୁତୁରାର ପାଠ ପଢାରେ ଟଙ୍କାର ଅଭାବ ହବ ବୋଲି ତମର ଏଇ ପୁଅ ହାତରେ, ତମର ଏଇ ପୁଅ ହାତରେ ଲେଞ୍ଚି ଧରେଇ ତମେ ଗ୍ୟାରେଜକୁ ପଠେଇ ଦେଇଥିଲ ନା? ତମର ଯଦି ଏଇ ପୁଅକୁ ପାଠ ପଢେଇ ମଣିଷ କରିଥାନ୍ତ, ତାହେଲେ ସେ କଣ ଆଜି ଇଞ୍ଜିନିୟର ହେଇପାରିନଥାନ୍ତା? ସେ କଣ ଆଜି ଡକ୍ଟର ହେଇପାରିନଥାନ୍ତା? ତାହେଲେ କାହିଁକି ବାପା ହେଇ ତମେ ତାର ଉପରେ ଅବିଚାର କଲ? କି ଦୋଷ କରିଥିଲା ତମର ଏଇ ପୁଅ? କି ଅପରାଧ କରିଥିଲା ତମର ଏଇ ପୁଅ?
ମୋର ଭବିଷ୍ୟତକୁ ଯଦି ମୁଁ ଅନ୍ଧାର କରିଦେଇଥା, ମୋ ଝିଅର ଜୀବନକୁ ଯଦି ମୁଁ ଆଜି ବର୍ବାଦ କରିଦେଇଥା, ସେଥିପାଇଁ ମୋ ଅପେକ୍ଷା ଦାୟୀ ହଉଛି ତମମାନଙ୍କର ମା।
ତମେ ମତେ ଦୋଷ ଦଉଛ?
କାହାକୁ ଦୋଷ ଦେବି? ମନେ ପକା ସେଦିନ କଥା, ଯୋଉଦିନ ଏଇ ଘର ଭିତରେ ଭାଇଟା ମୋର ଆଖି ସାମ୍ନାରେ ଛଟପଟ ହେଇ ମରିଗଲା। ମରିଯିବା ପୂର୍ବରୁ ରକ୍ତ ସମ୍ପର୍କ ଦୋହାଇ ଦେଇ ତା ପିଲା ଆମ କୋଳକୁ ଟେକିଦେଲା। ସେ ପିଲା ମୁଁ କୋଳକୁ ଆଦରିବା ପୂର୍ବରୁ ପ୍ରଥମେ ତମେ କୋଳକୁ ଆଦରି ନେଇଥିଲ। ତମେ କଣ୍ଠ ପଡ଼େଇ ଚିତ୍କାର କରି ମତେ ବୁଝେଇଥିଲ, ଆମ ପିଲା ଦିଟାକୁ ପଛେ ପାଠ ନ ପଢେଇବା, କିନ୍ତୁ ଭାଇଙ୍କର ପିଲା ଦିଟାକୁ ପାଠ ସାଠ ପଢେଇ ଦୁନିଆର ବଡ଼ ଦାଣ୍ଡରେ ମଣିଷ ଭଳି ମଣିଷ କରି ଛିଡା କରିବା। ଆରେ ତମେ ତ ଯାହା କହିଥିଲ ମୁଁ ତ ସେଇଆ କରିଛି।
ମୁଁ କିନ୍ତୁ ଜାଣିନଥିଲି କୋଇଲି ଛୁଆଙ୍କର ପର ଲାଗିଗଲା ପରେ ସେମାନେ ଏମିତି ଉଡ଼ି ଚାଲିଯିବେ ବୋଲି। ଆଉ ଏକଥା ବି ବୁଝିନଥିଲି କି ମା କାଉର ସବୁ ଅବଦାନକୁ ସେମାନେ ଏତେ ଶୀଘ୍ର ଭୁଲିଯିବେ ବୋଲି।
ଭୁଲି ଯାଆନ୍ତୁ ସେମାନେ, ଆମର କିଛି ବି ଅସୁବିଧା ହବନି ମାମା। ମାଂସ ପଲଉ ନହେଲେ ନାହିଁ, ଶାଗ ପଖାଳ ଖାଇ ଆମେ ଯେମିତି ବଞ୍ଚିଛେ ଠିକ ସେମିତି ବଞ୍ଚିବା। ମାର୍ବଲ ଘର ନହେଲେ ନାହିଁ, ଏଇ ଘରେ ଆମେ ଖୁସିରେ ରହିବା, ବହୁତ ଖୁସିରେ ରହିବା, ବହୁତ ଖୁସିରେ।
ହେ ଜ୍ୟୋତି, ତୋ ଜୀବନକୁ ମୁଁ ବର୍ବାଦ କରିଦେଇଛି ନା? ତୋ ଜୀବନକୁ ମୁଁ ଅନ୍ଧାର ଭିତରକୁ ଠେଲି ଦେଇଛି ନା? ତୋ ଆଗରେ ମୁଁ ଆଜି ସ୍ୱୀକାର କରୁଛି, ତୋ ବାପା ମା ଆମର ଯୋଗ୍ୟତା ଆମ ମାନଙ୍କର ନାହିଁ।
ନାଇଁ ବାବା, ତମେ ସେମିତି କୁହନି। ମୁଁ ତମମାନଙ୍କୁ ଦୋଷ ଦେଇପାରିବିନି, ବରଂ ମୁଁ ମୋ ମନକୁ ବୁଝେଇ ସାରିଛି ସବୁ ଦୋଷ ହଉଛି ମୋ ଭାଗ୍ୟର। କିନ୍ତୁ ବାବା, ସେଇ ଭାଇ ଭଉଣୀ ଆମକୁ ବୁଝେଇ ଦେଇଗଲେ ଏ ଦୁନିଆରେ ଦୟା, ଦାନ, ତ୍ୟାଗ, ଧର୍ମ ଏସବୁ କାହାର ମୂଲ୍ୟ ଏଠି କିଛି ନାହିଁ। ସମସ୍ତେ ଏଠି ସ୍ୱାର୍ଥପର ବାବା, ସମସ୍ତେ କେବଳ ସ୍ୱାର୍ଥରେ ବନ୍ଧା ଏଠି, କେବଳ ସ୍ୱାର୍ଥରେ ବନ୍ଧା।
ସରିତା, ତମେ ବିଶ୍ୱାସ କରିବ ନ କରିବ ସେ କଥା ମୁଁ ଜାଣିନି ସରିତା, କିନ୍ତୁ ମୁଁ କହୁଛି ସେମାନଙ୍କୁ ପାଠ ପଢିବା ପଛରେ ମୁଁ କୌଣସି ସ୍ୱାର୍ଥ ଚାହିଁନଥିଲି। ସତ କହୁଛି ସରିତା, ମୁଁ ସତ କହୁଛି। ସେମାନଙ୍କୁ ଡାକ୍ତର କରିବା କି ଇଞ୍ଜିନିୟର କରିବା ପଛରେ ମୋ ମନ ଭିତରେ, ଅନ୍ତର ଭିତରେ ଏତେ ଟିକେ ସ୍ୱାର୍ଥ ଚାହିଁନଥିଲି ମୁଁ।
ତାହେଲେ ତମେ କାନ୍ଦୁଛ କାହିଁକି? ତମ ଆଖିରେ ଲୁହ କଣ ପାଇଁ?
ଆରେ ଆଖିରେ ଲୁହ ନୁହଁ ସରିତା, ଛାତିରୁ ମୋର ଲହୁ ଝରୁଛି, ଲହୁ ଲାଗିଗଲା ସରିତା। ଏ ଝିଆରୀ ପୁତୁରାଙ୍କର ପ୍ରଥମ ଝଟକାଟା ମୋର ଏଇ ଛାତିରେ ଲାଗିଗଲା। ଆରେ ଯୋଉ ଝିଆରୀ ପୁତୁରାକୁ ମଣିଷ କରିବା ପାଇଁ ମୋ ପୁଅ ଝିଅ ଦି ଜଣଙ୍କ ଜୀବନକୁ ମୁଁ ବନ୍ଦାନ କରିଦେଇଛି, ମୋ ସ୍ତ୍ରୀର ସବୁ ସୁଖ ଶାନ୍ତିକି ଗାଁ ଦାଣ୍ଡରେ କାଦୁଅ ଭଳି ଫିଙ୍ଗି ଦେଇଥିଲି, ତାର ପରିଣାମ କଣ ଏଇଆ ସରିତା? ପାରିଶ୍ରମିକ ତ ମୁଁ ଆଶା କରିନଥିଲି। ଆଶା କରିଥିଲି ଯୋଉଦିନ ପାଠଶାଠ ପଢି ବଡ ମଣିଷ ହେଇ ଫେରିବେ, ସେମାନଙ୍କ ହାତ ଧରି ଦୁନିଆର ବଡ ଦାଣ୍ଡରେ ସେମାନଙ୍କ ହାତ ଧରି ଚାଲି ଚାଲି ମୁଁ ଦୁନିଆକୁ ଦେଖେଇ ଦେଇଥାନ୍ତି, ଶିଖେଇ ଦେଇଥାନ୍ତି। ଯୋଉମାନେ ମାନେ ଥଟ୍ଟା କରୁଥିଲେ, ପରିହାସ କରୁଥିଲେ, ସେମାନଙ୍କୁ ବୁଝେଇ ଦେଇଥାନ୍ତି ଯେ ଦେଖ, ରକ୍ତ ସମ୍ପର୍କ କାହାକୁ କହନ୍ତି, ରକ୍ତ ସମ୍ପର୍କର ଅର୍ଥ କଣ। ପରିସ୍ଥିତି ଏମିତି ହେଲା ସରିତା, ପୁତୁରାଟା ଚାକିରି ପାଇବାର 5 ମାସ ପରେ ମୁଁ ଜାଣିଛି, ଝିଆରୀଟା ଚାକିରି ପାଇବାର 3 ମାସ ପରେ ମୁଁ ଜାଣିଛି, 3 ମାସ ପରେ।
ଚୁପ୍ କହୁଛି, ଏ ଅଜଣା ଘା ଆମେ କାହାକୁ ଦେଖେଇ ପାରିବା ନା ନିଜେ ଦେଖିପାରିବା? ବେଳେ ବେଳେ ପୁରା ଏମିତି ହୁଏ, ଆଖିର ଲୁହକୁ ଆଖିରେ ରଖି, ଓଠର କୋହକୁ ଓଠରେ ଚାପି ଏ ସମ୍ପର୍କକୁ ଆମକୁ ବଞ୍ଚେଇବାକୁ ପଡିଥାଏ। ସେଇଥିପାଇଁ ଏ ସମ୍ପର୍କର ନାଁ ହଉଛି ରକ୍ତ ସମ୍ପର୍କ।
ସମ୍ପର୍କ, ରକ୍ତ ସମ୍ପର୍କ, ସମ୍ପର୍କ, ରକ୍ତ ସମ୍ପର୍କ, ସମ୍ପର୍କ, ରକ୍ତ ସମ୍ପର୍କ, ସମ୍ପର୍କ, ରକ୍ତ ସମ୍ପର୍କ।
ନମସ୍କାର, ନମସ୍କାର ସମୁଦି, ନମସ୍କାର।
ଆଶ୍ଚର୍ଯ୍ୟ, ଆପଣ ମତେ ସମୁଦି କରି ଡାକିଲେ?
ଆଉ ସମୁଦି କି ସମୁଦି ନ ଡାକିବା, କଣ ଡାକିବେ ଆପଣ ନିଜେ କହୁନାହାନ୍ତି।
ମାନେଟା ବୁଝିପାରିଲିନି ଆଜ୍ଞା।
ମାନେ ଆଉ କଣ, ଏ ଆପଣଙ୍କ ପୁତୁରା, ସରି ସରି ସରି, ପୁତୁରା ନୁହଁ ତ, ଆପଣଙ୍କ ବଡ ପୁଅ ଅଂଶୁମାନ, ସେ ପରା ମୋ ଝିଅ ମୌସୁମୀ କି ବାହା ହେଇସାରିଛି।
କଣ କହିଲେ? ଅଂଶୁମାନ ବାହା ହେଇସାରିଛି?
ହଁ, ବାହାଘରଟା ବାହାଘର ଭଳି ହେଇଛି ନା ଆଉ। ଇଏ ବାହାଘରକୁ ଯିଏ ଦେଖିଛି ତା ଆଖି ପରା ପୁରା ତେରା ହେଇଯାଇଛି। ସତ କଥା ଆଜ୍ଞା, ଭୁବନେଶ୍ୱର ସହରରେ ଖାଲି ସବୁଆଡେ ଗୋଟାଏ ଚର୍ଚ୍ଚା, ଏଭଳି ବାହାଘର ରାଜଧାନୀ ଭୁବନେଶ୍ୱରରେ କେବେ କୋଉଠି ବି ହେଇନଥିଲା।
କିନ୍ତୁ ଆମ ଅଜାଣତରେ ଅଂଶୁମାନ ବାହା ହେଇଯାଇଛି?
ହଁ, ଆପଣଙ୍କ ଅଜାଣତରେ ବାହାଘର ହେଇଛି ଟି। ଆରେ ଏତେ ବଡ ବାହାଘର ହେଇଗଲା, ସେ ବାହାଘରରେ ଆପଣମାନଙ୍କର ଅନୁପସ୍ଥିତି ଦେଖି ମୁଁ ବି ଠିକ ସେଇ କଥା ଭାବୁଥିଲି। ଆପଣଙ୍କ ବଡ ଭାଇଟା ମରିଗଲା ପରେ ଇଏ ପୁତୁରା ଝିଆରୀ ଦିଟାକୁ ମଣିଷ କରିବା ପାଇଁ ଆପଣମାନେ କଣ ନ କରିଛନ୍ତି? ଯୋଉ ବାହାଘରେ ସତ୍ୟବ୍ରତ ବାବୁ ନିଜେ ବର ପିତା ହେବା କଥା, ସେ ବାହାଘରରେ ଆପଣମାନଙ୍କର ଦେଖା ଦର୍ଶନ ମିଳିଲାନି, ବଡ ଦୁଃଖର କଥା ଆଜ୍ଞା।
ଛାଡ଼ନ୍ତୁ ଆଜ୍ଞା, ଛାଡ଼ନ୍ତୁ ଆଜ୍ଞା, କଣ କହିବ ସେ କଥା?
ହଁ, ଆପଣ ସିନା ଅତି ସହଜରେ କଥାଟାକୁ ଛାଡ଼ନ୍ତୁ ବୋଲି କହିଦଉଛନ୍ତି, ହେଲେ ଆପଣଙ୍କ ଜାଗାରେ ଆଉ କେହି ହେଇଥିଲେ ସେ ଏଭଳି ପୁତୁରା ଝିଆରୀ ଦିଟାକ ମୁହଁକୁ ଚାହିଁ ନଥାନ୍ତା।
ଆପଣ ଭୁଲ କଲେ ଆଜ୍ଞା, ଏକଦମ ଭୁଲ କହିଲେ। ଆପଣ ଜାଣିବା ଦରକାର, ସେ ମୋର ପୁତୁରା ନୁହଁ, ସେ ହଉଛି ମୋ ବଡ ପୁଅ। ତା ଛଡ଼ା ସବୁଠାରୁ ବଡ କଥା ହଉଛି, ଆଜିକାଲି ଦୁନିଆରେ ପୁଅ ଝିଅମାନେ ନିଜ ଇଚ୍ଛାରେ ବିବାହ କରିସାରିଲା ପରେ ବାପା ମା ଯେତେବେଳେ କଥାଟାକୁ ଜାଣୁଛନ୍ତି, ସେ ବାହାଘରକୁ ସ୍ୱୀକାର କରିଲେ ସେମାନଙ୍କୁ କ୍ଷମା କରିଦେବା ଛଡା ଅନ୍ୟ ରାସ୍ତା ସେମାନଙ୍କ ପାଖରେ କିଛି
ମୁଁ ଜାଣିଛି, ଜାଣିଛି ଆଜ୍ଞା, ମୁଁ ଭଲ ଭାବରେ ଜାଣିଛି, ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତି କଥାଟା ଶୁଣୁ ଶୁଣୁ ସେ ନିଶ୍ଚୟ କ୍ଷମା କରିଦେବେ। ହେଲେ ଆଜ୍ଞା, ଆପଣଙ୍କ ସହିତ ବନ୍ଧୁତାକୁ ଆଉ ଟିକେ ମଜବୁତ କରିବା ପାଇଁ ମୁଁ ଆପଣଙ୍କ ପାଖକୁ ଗୋଟେ ସୁନ୍ଦର ପ୍ରସ୍ତାବ ନେଇ ଆସିଛି ଆଜ୍ଞା।
ଆଚ୍ଛା।
ଆଜ୍ଞା।
ପ୍ରସ୍ତାବ?
ସୁନ୍ଦର ପ୍ରସ୍ତାବ ଆଜ୍ଞା।
ବୁଝିପାରିଲିନି ଆଜ୍ଞା।
ଆଜ୍ଞା, ଆପଣ ହୁଏତ ଜାଣିନାହାନ୍ତି, ମୌସୁମୀ ହଉଛି ମୋର ଗୋଟିଏ ବୋଲି ଝିଅ। ତା ଛଡ଼ା ମୋ ଭଣଜା ମାନଗୋବିନ୍ଦକୁ ମୁଁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିସାରିଛି। ସେଇ ଭଣଜା ମାନଗୋବିନ୍ଦ ସହିତ ଆପଣଙ୍କ ଝିଅର ବିବାହ ପ୍ରସ୍ତାବ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି।
କ୍ଷମା କରିବେ ଆଜ୍ଞା, କ୍ଷମା କରିବେ, ବାହାଘର କେବେ ସମ୍ଭବ ନାଇଁ ଆଜ୍ଞା, ଆଦୌ ସମ୍ଭବ।
କାହିଁକି ସମ୍ଭବ ନାଇଁ ନାଇଁ, କଣ ପାଇଁ ସମ୍ଭବ ନୁହଁ କହୁନାହାନ୍ତି? ଦେଖନ୍ତୁ ଆଜ୍ଞା, ଆପଣ ଜମା ଜାଣିନାହାନ୍ତି, ମୋ ଭଣଜା ମାନଗୋବିନ୍ଦ ହଉଛି ବିର୍ଲା କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜର।
ନାଇଁ।
ମାସକୁ ତାର ଦରମା 1.5 ଲକ୍ଷ ଟଙ୍କା। ମୋର ବିଶ୍ୱାସ, ସେ ଆପଣଙ୍କ ଝିଅକୁ ନିଶ୍ଚୟ ଖୁସିରେ
ନାଇଁ ନାଇଁ ଆଜ୍ଞା, ଏ ବାହାଘର କେବେ ବି ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ନା ଆପଣଙ୍କ ଭଣଜା ଏତେ ବଡ ଚାକିରି କରିଛନ୍ତି, ହେଲେ ଆମ ଝିଅ ବେଶୀ ପାଠ ସାଠ ପଢିନି।
ଓହୋ, ଆପଣଙ୍କ ଝିଅ ପାଠ ନ ପଢୁ, ଆପଣଙ୍କ ଝିଅ ପାଠ ନ ପଢିଲେ ବି ଆପଣଙ୍କ ଝିଅ କଣ, ତା ଚରିତ୍ର କେତେ ଭଲ, ସେ କଥା କଣ ଆମେ ଜାଣିନୁ?
ନାଇଁ, ନାଇଁ।
ତା ପ୍ରଶଂସା ପରା ସମସ୍ତଙ୍କ ମୁହଁରେ ଅଛି। ସତ କଥା କହିବାକୁ ଗଲେ ଆଜ୍ଞା, ସେଭଳି ଲକ୍ଷ୍ମୀ ପ୍ରତିମା ଝିଅକୁ ବୋହୂ ଭାବରେ ପାଇବା ଏଇଟା ହଉଛି ସାତ ଜନ୍ମ ତପସ୍ୟାର।
ଦେଖନ୍ତୁ ଆଜ୍ଞା, ବାରମ୍ବାର ଗୋଟେ କଥା ହଉଛି, ଏ ବାହାଘର କେବେ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ?
ତା ଛଡ଼ା ସବୁଠାରୁ ବଡ଼ କଥା ହଉଛି, ବର୍ତ୍ତମାନ ପରିସ୍ଥିତିରେ ଆପଣ ଯୋଉଠି ଅଟକି ଯାଇଛନ୍ତି, ମୁଁ କିନ୍ତୁ ସେଇଠି ରହିବି। ଆପଣଙ୍କ ପରିବାର ସହିତ ମୋ ପରିବାରର ଶତ୍ରୁତା 3 ପିଢ଼ି। କଥା ହେବା ତ ଦୂରର କଥା, ମୁହଁକୁ ମଧ୍ୟ ମୁହଁକୁ ଚାହିଁବା ମନା। ତେଣୁ ଏ ପରିସ୍ଥିତିରେ ଆପଣ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି, କଥାଟାକୁ ବିଶ୍ୱାସ କରିପାରୁନି।
କାହିଁକି ବିଶ୍ୱାସ କରିପାରୁନାହାନ୍ତି? କଣ ପାଇଁ ଆପଣ ବିଶ୍ୱାସ କରିପାରୁନାହାନ୍ତି କୁହନ୍ତୁ?
ନାଇଁ।
ଆଉ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ଇଏ ବାହାଘରେ ଆପଣଙ୍କୁ ଗୋଟିଏ ଟଙ୍କା ଖର୍ଚ୍ଚ କରିବାକୁ ପଡିବ।
କ୍ଷମା କରିବେ।
ହଁ, ଏ ବାହାଘରେ ଭୋଜି ଭାତ ଠାରୁ ଆରମ୍ଭ କରି ଝିଅର ଶାଢୀ ଗହଣା ପର୍ଯ୍ୟନ୍ତ ଯେତେ ଟଙ୍କା ଲାଗିବ, ସେ ଟଙ୍କା ସବୁ ମୁଁ ଦେବି। ଏବେ ଦେବି, ଏଇ ସାଙ୍ଗେ ସାଙ୍ଗେ ଦେବି, ବର୍ତ୍ତମାନ ଦଉଛି, ଏଇ ନିଅନ୍ତୁ।
ଦେଖନ୍ତୁ ଆଜ୍ଞା।
ବ୍ୟାଙ୍କ ଚେକ୍ ନେଇ ଆସିଛି ଆଜ୍ଞା, ନିଅନ୍ତୁ।
ବାରମ୍ବାର ଗୋଟେ କଥା କହୁଛି ମୁଁ, ଏ ବାହାଘର କେବେ ବି ସମ୍ଭବ ନୁହେଁ।
ନାଇଁ, ନାଇଁ, ଆପଣ ଜମା ମନା କରନ୍ତୁନି, ଜମା ମନା କରନ୍ତୁନି। ମୁଁ ଜମା କିଛି ଶୁଣିବିନି, କିଛି ଶୁଣିବିନି। ମୁଁ ଆସନ୍ତା ତିଥିରେ ମୋ ଭଣଜାକୁ ବର ବେଶରେ ସଜେଇ ବାଣ ରୋଷଣୀ ଦାଡ଼ି ଆସି ଆପଣଙ୍କ ଘରେ ପହଞ୍ଚିବି।
ମନା କରିବେ।
ଆପଣ ଖାଲି ବେଦୀରେ ବସି କନ୍ୟାଦାନ କରିବେ, ବାସ୍।
ଏ କଥା ଆଜ୍ଞା।
ମନା କରୁଛି ମାନେ ବାହାଘର ସମ୍ଭବ ନୁହଁ।
ଦେଖନ୍ତୁ ଆଜ୍ଞା, ଆପଣ ମୋ ପ୍ରସ୍ତାବରେ ରାଜି ନ ହେବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି। ସତ କଥା ଆଜ୍ଞା, ଏଇଠି ହାତ ଯୋଡ଼ି ଆଣ୍ଠୁ ମାରି ବସିବି, ଜମା ଉଠିବି ନା କୁଆଡ଼େ ଯିବି ନା।
ଆଜ୍ଞା, ହେଲା ଆଜ୍ଞା, ଉଠନ୍ତୁ ଉଠନ୍ତୁ ଆଜ୍ଞା। ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ହେଲା ଆଜ୍ଞା, ହେଲା। ତାହେଲେ ଆସନ୍ତା ତିଥିରେ ଆପଣଙ୍କ ଝିଅ ସହିତ ମୋ ଭଣଜାର ବାହାଘର ହବ।